ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଅଧିକ ଘନୀଭୂତ ହେବ। 48 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ ଆଉ ତାପରେ ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହୁଛି। ଏହା କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଛନ୍ତି, ଲଘୁଚାପ ମାର୍ଜିନାଲ ସାଇକ୍ଲୋନର ରୂପ ନେଇପାରେ। ପରେ ପବନର ବେଗ ଯେଉଁଥିରେ 70ରୁ 75 କିଲୋମିଟର ବେଗ ରହିବ ଏବଂ ଆନ୍ଧ୍ର ଉପକୂଳ ନିକଟରେ ସ୍ଥଳଭାଗ 27 ରାତି କିମ୍ବା 28 ତାରିଖ ସକାଳୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। 27 ତାରିଖ ପଶ୍ଚିମା ଝଡ଼ ଯଦି ପ୍ରଭାବିତ କରୁଛି, ତାହା ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ତେବେ 26ରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ, ଏହାର ଗତିପଥ ଏବଂ ସ୍ଥଳଭାଗ ଛୁଇଁବା ସ୍ଥାନ ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହାକୁ ନେଇକି ଆଶଙ୍କା କରାଯାଉଛି, ବଙ୍ଗୋପସାଗରରେ ଯେଉଁ ସକ୍ରିୟ ଲଘୁଚାପ ରହିଛି ତାହା ଅଧିକ ଘନୀଭୂତ ହେବ ଏବଂ 48 ଘଣ୍ଟାରେ ଏହା ଅବପାତରେ ପରିଣତ ହେବାର ଅଛି। ଆଉ ତାପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ, ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟାର ରୂପ ନେଇପାରେ। ଯେତେବେଳେ ଧୀରେ ଧୀରେ ସମୟ ବଢ଼ିବ, ସମୟ ବଢ଼ିବା ସହ ଏହାର ତୀବ୍ରତା, ଏହାର ସ୍ଥିତି ଏବଂ ତା ସହିତ କେଉଁ ଦିଗ ଆଡ଼କୁ ଯାଉଛି, ବିଶେଷ କରି ପଶ୍ଚିମା ଝଡ଼ର ପ୍ରଭାବ ରହୁଛି କି ନାହିଁ, ତା ବି ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। ଏହାର ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ନାହିଁ ବୋଲି ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି, କିନ୍ତୁ ପ୍ରଭାବ ରହିବ କେବଳ ବର୍ଷା ଆକାରରେ। ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। 27ରୁ 29 ପର୍ଯ୍ୟନ୍ତ କୁହାଯାଇଛି ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ। ଆନ୍ଧ୍ରପ୍ରଦେଶ ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି କିଛି ଆକଳନ ବି ସାମ୍ନାକୁ ଆସିଲାଣି।
ଆଜିର ଯଦି ଆମେ ସଦ୍ୟ ସ୍ୟାଟେଲାଇଟ୍ ତଥ୍ୟ ଦେଖିବା, ଜଣାପଡୁଛି କି ଆପଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହୋଇପାରେ। ଏବଂ ତାର ଇନିସିଆଲ ମୁଭମେଣ୍ଟ ଯଦି ଆମେ ଦେଖିବା, ଯୋଉ ପୂର୍ବାନୁମାନ ରହୁଛି, ଆପଣ ଧୀରେ ଧୀରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡସ ଆପଣଙ୍କର ନର୍ଥ ଆନ୍ଧ୍ରପ୍ରଦେଶ, ଆପଣଙ୍କର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ। କିନ୍ତୁ ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣ ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯୋଉ ତାର ଟାଇମ ପିରିୟଡ ରହୁଛି, ସେ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ ଟାଇମ ପିରିୟଡ ରହୁଥିବାରୁ ଆପଣଙ୍କର ଯେହେତୁ 26 ତାରିଖରେ ଅବପାତ ହଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଏ। ଯଦି ଏହା ଘନୀଭୂତ ହଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା, ଛୋଟ ଧରଣର ବାତ୍ୟା ହେଇପାରେ, ସେମିତି ବଡ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଅଯଥା ଆପଣ ଡରିବା ଏ ସିଷ୍ଟମରୁ ଆମେ କହିପାରିବା ନିବୃତ୍ତ ରହିବା ଦରକାର। ତେବେ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଓଡ଼ିଶାର ଆଜି କେଉଁ କେଉଁ ଅଞ୍ଚଳରେ ବର୍ଷା ହବ, ଯଦି ଦେଖିବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ, ଗଜପତି ଏଇ ପକେଟର କିଛି କିଛି ଅଞ୍ଚଳରେ ଆପଣଙ୍କର ବର୍ଷାର ପ୍ରଭାବ ରହିପାରେ। ତେବେ ସମାନ ସମୟରେ ଆମେ ଯଦି ଦେଖିବା, ସେଇ ସିନପ୍ଟିକ ଚାର୍ଟରୁ ମଧ୍ୟ ଜଣାପଡୁଛି ଆପଣଙ୍କର ଲଘୁଚାପ କ୍ଷେତ୍ର ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାକି ଆଗାମୀ ସମୟରେ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ସମାନ ସମୟରେ ଆମେ ଯଦି ଦେଖିବା ପାଣିପାଗ ଯୋଉ ପାଣି ବାୟୁମଣ୍ଡଳ ସ୍ଥିତି କଣ ରହିଛି, ସମସ୍ତ କାରକ ତାକୁ ଫେଭରେବଲ ରହୁଛି, ଯେମିତିକି ଏମଜିଓ ହେଇଯାଉ କିମ୍ବା କେଲଭିନ ୱେଭ ଯୋଉଟା ବାୟୁମଣ୍ଡଳୀୟ ତରଙ୍ଗ, ସେଗୁଡାକ ବହୁତ ଫେଭରେବଲ ରହୁଛି ଆପଣଙ୍କର ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ, ଆମେ କହିପାରିବା 29 ତାରିଖ ପର୍ଯ୍ୟନ୍ତ। ଯେହେତୁ ବହୁତ ଫେଭରେବଲ କଣ୍ଡିସନରେ ରହୁଛି, ଏହା ଆଉ ଟିକେ ଘନୀଭୂତ ହେଇବାର ସମ୍ଭାବନା ରହୁଛି ଅବପାତ ପରେ ମଧ୍ୟ। ତେବେ ମଡେଲ ମାନଙ୍କ ମଧ୍ୟ ଯଦି ଦେଖିବା, ବହୁତ ଏବେ ମଧ୍ୟ ଡାଇଭରଜେନ୍ସ ରହୁଛି 26 ତାରିଖ ପରେ। କାରଣ ଆପଣ ଯଦି ଦେଖିବେ ECMWF model ସମସ୍ତେ ଆକଳନ କରୁଛନ୍ତି କି ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ, ମଛଲିପଟ୍ଟନମ କିମ୍ବା କାକିନାଡା ପାଖରେ ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ସେ ରିକର୍ଭ କରୁଛି। କିନ୍ତୁ ଆପଣ ଯଦି ଦେଖିବେ GFS model, ସେ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ପରେ ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଣୁଛି ଏବଂ ତାକୁ ରିକର୍ଭ କରାଇବ ବୋଲି ଦେଖାଉଛି ଟୁୱାର୍ଡସ ଆପଣଙ୍କ ନର୍ଥ ଆନ୍ଧ୍ରପ୍ରଦେଶ ଯଦି ଆମେ ଦେଖିବା। ଏବଂ ସମାନ ସମୟରେ ଆମର ଯୋଉ ଗୁଗୁଲର ଯୋଉ ମଡେଲ ରହିଛି FM, ସେଇଟା ଆପଣଙ୍କର ପୂର୍ବାନୁମାନ କରୁଛି କି ଆପଣଙ୍କର ମଛଲିପଟ୍ଟନମ ପାଖରେ ହିଁ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ କଲେ ବି ଆପଣ ଯଦି ଦେଖିବେ, ରାଜ୍ୟର ଉପକୂଳ ବେଲ୍ଟରେ କିମ୍ବା ପଶ୍ଚିମ ଓଡ଼ିଶାରେ ମଧ୍ୟ ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ 27ରୁ 29 ତାରିଖ ମଧ୍ୟରେ।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆହୁରି ଘନୀଭୂତ ହେବ ଏବଂ ଧୀରେ ଧୀରେ ଏହା ତୀବ୍ର ଅବପାତର ରୂପ ନେବ। ତା ପରବର୍ତ୍ତୀ ସମୟରେ ଗୋଟେ ଛୋଟ ବାତ୍ୟାର ମଧ୍ୟ ଆକାର ନେଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। କିନ୍ତୁ ଧୀରେ ଧୀରେ ଏହି ଚିତ୍ରରେ ଆଉ ଟିକେ ସ୍ପଷ୍ଟତା ଆସିବାକୁ ବାକି ଅଛି। ବିଶେଷ ଭାବରେ କେଉଁ ଦିଗକୁ ଏହା ଗତି କରୁଛି, ସେହି ସମୟରେ ତାର ତୀବ୍ରତା କେମିତି କ'ଣ ରହିବ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଏନେଇକି ଅଧିକ ଚର୍ଚ୍ଚା କରିଛନ୍ତି, ଅଧିକ ସୂଚନା ମଧ୍ୟ ଦେଇଛନ୍ତି। ତାଙ୍କ ସହିତ କଥା ହୋଇଛନ୍ତି ମୋ ସହଯୋଗୀ ନିରୁପମା।
ବଙ୍ଗୋପସାଗରରେ ପୁଣି ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଯାହା ଆଇଏମ୍ଡିର ଆକଳନ କହୁଛି ଯେ ତୀବ୍ର ଅବପାତ କିମ୍ବା ମାର୍ଜିନାଲ ସାଇକ୍ଲୋନ୍, ଅର୍ଥାତ୍ ଗୋଟିଏ ଛୋଟ ଧରଣର ବାତ୍ୟାର ସମ୍ଭାବନା ରହିଛି। ଏବଂ ଏହାର ପ୍ରଭାବ ଆମେ ଯଦି କହିବା କିଭଳି ରହିବ, ପ୍ରଥମ କଥା ଆଜି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା କେଉଁଠି ହେଇଛି, କେଉଁ ଦିଗରେ ଗତି କରିବ ଏବଂ କିଭଳି ଭାବରେ ଏହା ଆଗକୁ ଅଧିକ ଘନୀଭୂତ ହେବ, ସେ ନେଇ ଆମେ କଥା ହେବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଇଥାଏ। ଆମେ ଆଗରୁ ଅନେକ ବାତ୍ୟା ଅକ୍ଟୋବର ମାସରେ ଦେଖିଛେ ଏବଂ ମୌସୁମୀ ଯେତେବେଳେ ଫେରିଯାଇଛି, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ଅଛି ତାହା କେଉଁଠି ସୃଷ୍ଟି ହୋଇଛି ଏବଂ କଣ୍ଡିସନ କିଭଳି ରହିଛି?
ନାଇଁ, ଦକ୍ଷିଣ ଆଣ୍ଡାମାନ ସାଗରରେ ରହୁଛି, ଥୋଡ଼ା ବହୁତ ଇଧର ଉଧର ହେବ। ସିଏ ଧୀରେ ଧୀରେ ତା'ର ମାନେ ଇଣ୍ଟେନ୍ସିଫିକେସନ୍ ପ୍ରକ୍ରିୟା ଫାଷ୍ଟ ରହୁଛି। ଆଉ ଗତକାଲି ଘୂର୍ଣ୍ଣିବଳୟ ଥିଲା, ଆଜି ସେଇଟା ଲଘୁଚାପରେ ପରିଣତ ହେଲାଣି କହୁଛନ୍ତି। କିନ୍ତୁ ନେକ୍ସଟ 2 ଡେଜ୍ ଭିତରେ, 48 ଆୱାର୍ସ ଭିତରେ ଏଇଟା ଡିପ୍ରେସନ୍ ହେଇଯିବ, କାରଣ ତା'ର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ଆଉ କାରଣ ଏଇ ସମୟକୁ ବି ଆଉ ଗୋଟେ ସିଷ୍ଟମ୍ ବି ଜେନେରେଟ୍ କରୁଛି ଆପଣ ଆରବ ସାଗରରେ, ଯେଉଁଟା ଆଗରୁ ଏଠି ଥିଲା ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ତାମିଲନାଡ଼ୁ ଦେଇ କ୍ରସ୍ କରିକିରି ଭାରତୀୟ ଯେଉଁ ଦକ୍ଷିଣ ଭାରତ ଷ୍ଟେଟ୍ ଗୁଡ଼ା ଯେଉଁ କର୍ଣ୍ଣାଟକ ଭିତରେ ଅଛି, ସେ ଆରବ ସାଗରରେ ବି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରୁଛି ବା ସେଇଟା ବି ଘନୀଭୂତ ପ୍ରକ୍ରିୟା ରହୁଛି। ଏ ସିଷ୍ଟମ୍ ବି ଘନୀଭୂତ ପ୍ରକ୍ରିୟା ରହିଛି, କାରଣ ଯେତେବେଳେ ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ଭିତରେ ସ୍ଥଳଭାଗ ରହୁଛି, ଭାରତୀୟ ଯେଉଁ ଭାରତର ଦକ୍ଷିଣ ଭାରତ ରହୁଛି ସ୍ଥଳଭାଗ, ତାମାନେ କାରଣ ଦୁଇଟାରେ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ରହିବ ଆଉ ତାର ପ୍ରଭାବ ରହିବ। କିନ୍ତୁ ଯଦି ଗୋଟିଏ ସିଷ୍ଟମ୍ ଫର୍ମ ହେଇଥାନ୍ତା, ତାହେଲେ ସେଠୁ ବି ତାର ଜଳୀୟ ବାଷ୍ପର ପ୍ରଭାବ, କାରଣ ଆପଣ ଜାଣନ୍ତି ଯେ ସାଇକ୍ଲୋନ୍ ବା ଲଘୁଚାପ ଘନୀଭୂତ ହେବା ପାଇଁ ଜଳୀୟ ବାଷ୍ପର ପର୍ଯ୍ୟାପ୍ତ ମାତ୍ରାରେ ଆବଶ୍ୟକ ମାନେ ପଡ଼ିଥାଏ, ଜଳୀୟ ବାଷ୍ପର ମାନେ ଜରୁରୀ ପଡ଼ିଥାଏ। ଆଉ ଜଳୀୟ ବାଷ୍ପ ଯେତେବେଳେ ଦୁଇଟା ସିଷ୍ଟମରୁ ଜଳୀୟ ବାଷ୍ପ ସେୟାରିଂ ହେଇଯିବ, ତାହେଲେ ସେତେଟା ଇଣ୍ଟେନ୍ସିଫିକେସନ୍ ନ ହେଇପାରେ। ସେଥିପାଇଁ ସେ ସିଷ୍ଟମଟା ଯଦିଓ ଭାରତ ଆଡ଼କୁ ନ ଆସୁଛି, ଓଡ଼ିଆ ଆରବ ସାଗର ସିଷ୍ଟମ୍ ସେ ତା'ର ଟୁୱାର୍ଡ଼ସ୍ ଆମାନ ଯାଇପାରେ, ଅମାନ ଯେଉଁଟାକୁ ଓମାନ କହୁଛନ୍ତି। କିନ୍ତୁ ଏ ସିଷ୍ଟମ୍ ବି ସେଇ ସିଷ୍ଟମ୍ ଦ୍ୱାରା ଡ୍ରାଗ୍ ଥୋଡ଼ା ବହୁତ ହେଇପାରେ, ଯାହାଫଳରେ କି କେଉଁଠିକି ଯିବ କ'ଣ କରିବ ଏବେ ଏତେ ସ୍ପଷ୍ଟ ଭାବରେ କହିହେଉନି, କାରଣ ସେ ସିଷ୍ଟମ୍ ଯଦି ଦୁର୍ବଳ ହେଇଗଲା ତାହେଲେ ଏ ସିଷ୍ଟମ୍ ଆହୁରି ଘନୀଭୂତ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆକଳନ ଜଣାପଡ଼ୁଛି ମଡ଼େଲରୁ, କିନ୍ତୁ ସେ ସିଷ୍ଟମ୍ ଏ ସିଷ୍ଟମ୍ ପାରାଲାଲ ଟାଇପ୍ର ରହୁଛନ୍ତି ଦୁଇଟା ବେରେ, ମାନେ ଦୁଇଟା ସାଗରରେ, ସେଇଟା ଆରବ ସାଗର, ଏଠି ବଙ୍ଗୋପସାଗର। କିନ୍ତୁ ଇଏ ସିଷ୍ଟମ୍ ଫଳରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ତା'ର ଡାଇରେକ୍ସନ୍ ଆଉ ଇଣ୍ଟେନ୍ସିଟି ଏବେ ଏତେଟା ଆକ୍ୟୁରେଟ୍ ହେବନି, କାରଣ ସେ ସିଷ୍ଟମଟା ଫର୍ମର ଭଲ ଭାବରେ ହେଇନି। ଏ ସିଷ୍ଟମଟା ଫର୍ମେସନ୍ ବି ଜଷ୍ଟ ଲଘୁଚାପ କ୍ଷେତ୍ର ଯେତେବେଳେ ଭଲ ଭାବରେ ଡେଭଲପ୍ କରିଯିବ 26 ତାରିଖ ବେଳକୁ, ସେଦିନ ଆପଣଙ୍କର କ୍ଲିୟର ପିକ୍ଚର ଆସିପାରେ କେଉଁ ଡାଇରେକ୍ସନରେ ଯିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ। କିନ୍ତୁ ବର୍ତ୍ତମାନ
ଇନିସିଆଲ ଆକଳନ ଆପଣ ଯେମିତି କହୁଥିଲେ ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଗତି କରୁଛି,
କୋଷ୍ଟ ପାଖାପାଖି ହେଇଯିବ, ଆଉ ଅଧିକ ସମୟ ପାଇବନି ଘନୀଭୂତ ହେବା ପାଇଁ। ସେଥିପାଇଁ ଇଏ ମ୍ୟାକ୍ସିମମ୍ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ। ଯଦି ଫେଭରେବଲ୍ କଣ୍ଡିସନ୍ ପାଇଲା ମାର୍ଜିନାଲ ସାଇକ୍ଲୋନ୍ ହେଇପାରେ, କିଛି ସ୍ପିଡ଼ ବଢ଼ିବ, କାରଣ 62 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ହେଲେ ସାଇକ୍ଲୋନ୍ କୁହାଯାଉଛି। ଆଉ ଯଦି କିଛି ଫେଭରେବଲ୍ କଣ୍ଡିସନ୍ ପାଇଲା ୱିଣ୍ଡ ସ୍ପିଡ଼ ବଢ଼ିପାରେ, ସେଟା ମାର୍ଜିନାଲ ସାଇକ୍ଲୋନ୍ ବି କ'ଣ ଜଣାପଡ଼ୁଛି। କିନ୍ତୁ ଏବେ ଯାହା ଯେତେ କୁହାଯିବ ଏଟା ଜଷ୍ଟ ଆପଣଙ୍କର ଫଣ୍ଡାମେଣ୍ଟାଲ ଥିଓରି ନେଇକରି କୁହାଯାଉଛି, କାରଣ ଆକ୍ଚୁଆଲି ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ସିଷ୍ଟମ୍ ଗ୍ରାଜୁଆଲି ତାର ଇଣ୍ଟେନ୍ସିଫିକେସନ୍ ରହିବ। ସେଥିପାଇଁ 26 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏବେ ଯାହା ଆକଳନ ରହୁଛି, ଓଡ଼ିଶାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 27 ତାରିଖ ରାତିଠୁ ବର୍ଷାର ପ୍ରଭାବ ରହିବ, 30 ତାରିଖ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା ସାର୍ ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଯେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବାତ୍ୟାକୁ ନେଇ। ନିଶ୍ଚିତ ଭାବେ ବାତ୍ୟା ରହୁଛି, କିନ୍ତୁ ପବନର ବେଗ ଯଦି ଆମେ ଯାହା କହୁଛେ 70ରୁ 75 କିଲୋମିଟର ରହିବ। ବର୍ଷା ଯଦିଓ କରିବ ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳ ଏବଂ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର, କିନ୍ତୁ ୟାକୁ ନେଇ ଅଧିକ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଆହୁରି ସ୍ପଷ୍ଟ ଚିତ୍ର ଜାଣିବାକୁ ହେଲେ 26 ତାରିଖକୁ ଅପେକ୍ଷା କରିବାକୁ ହେବ ଏବଂ 26 ତାରିଖରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।